ପ୍ରେମର ଅମୋଘ ଶକ୍ତି ଭକ୍ତ କିଶୋରୀ ମୋହନ। କିଶୋରୀ ମୋହନ ଦାସ କମ୍ପାଉଣ୍ଡରୀ ବିଦ୍ୟା ଶିକ୍ଷା କରି ନିଜ ଘରେ ପ୍ରାକ୍ଟିସ୍ କରୁଥିଲେ। ଯୌବନରେ ନିଜର ବନ୍ଧୁମାନଙ୍କ ସହିତ ଅନିୟନ୍ତ୍ରିତ ଏବଂ ଅଶିଷ୍ଟ ଆଚରଣ କାରଣରୁ ଗ୍ରାମବାସୀଙ୍କ ପାଖରେ ବହୁତ ବଦନାମ ଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରେମର ସ୍ପର୍ଶ ପାଇ ଦୀକ୍ଷା ନେଲେ ଆଉ ସାଧନା ଭଜନ କରିବାକୁ ଲାଗିଲେ। ଧୀରେ ଧୀରେ ଲୋକତ୍ରସ୍ତ କିଶୋରୀ ମୋହନ ଲୋକତ୍ରାତା ରୂପରେ ରୂପାୟିତ ହୋଇଗଲେ। ସେ ମଣିଷର ପ୍ରେରଣା ଓ ନିର୍ଭରତାର କେନ୍ଦ୍ରସ୍ଥଳ ହୋଇଗଲେ। ସେ ଗର୍ବର ସହିତ କହୁଥିଲେ, ଲୋକଙ୍କୁ ଭୂତ ଜାବୁଡ଼ି ଧରେ, ମୋତେ ଭଗବାନ ଜାବୁଡ଼ି ଧରିଛନ୍ତି। ଏମିତି କୌଣସି ଦୁଷ୍କର୍ମ ନଥିଲା ଯାହା ମୁଁ କରିନଥିଲି, କିନ୍ତୁ ଠାକୁର ମୋର ମଥା ଉପରେ ସବାର ହୋଇ ମୋତେ ଏମିତି ଘୂରେଇ ଦେଲେ ଯେ ନିତ୍ୟ ତାଙ୍କର ଚର୍ଚ୍ଚା କରିବା ବିନା ରହି ହିଁ ପାରୁନାହିଁ। 1934 ସାଲର ଘଟଣା। ଶ୍ରୀ ଅନନ୍ତନାଥ ରାୟ ବହୁଦିନ ପରେ ଭ୍ରମଣ କରି ଚର୍ମୋଦର ରୋଗ, ଚର୍ମର ଭିତରେ ବସନ୍ତ ରୋଗ, ରୋଗଗ୍ରସ୍ତ ହୋଇ ଆଶ୍ରମକୁ ଫେରିଥିଲେ। କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ହିଁ ଆଶ୍ରମରେ ଏହି ରୋଗ ଦାବାନଳ ପରି ମାଡ଼ିଗଲା। କିଶୋରୀ ଦା ମଧ୍ୟ ଏହି ଭୟଙ୍କର ରୋଗରେ ଆକ୍ରାନ୍ତ ହୋଇଗଲେ। ତାଙ୍କର ଅବସ୍ଥା ବହୁତ ଗମ୍ଭୀର ହୋଇଗଲା। ଡାକ୍ତରମାନେ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ଜୀବନ ହେବାର ଲକ୍ଷଣ ଧୀରେ ଧୀରେ ଲୁପ୍ତ ହୋଇଯାଉଥିଲା। ଏମିତି ପରିସ୍ଥିତିରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଘରର ଦରଜା ପାଖରେ ଠିଆ ହୋଇ ଜୋରରେ ଡାକିକରି କହିଲେ, ଡାକ୍ତର, ମୋତେ ଛାଡ଼ି କୁଆଡ଼େ ଯାଉଛନ୍ତି? ଆପଣମାନେ ଚାଲିଯିବେ ତ ମୋର କ'ଣ ହେବ? ଜଲ୍ଦି ଉଠନ୍ତୁ। ଡାକ ଶୁଣନ୍ତେ ହିଁ ମୃତ୍ୟୁ ଶଯ୍ୟାରେ ଶୋଇଥିବା କିଶୋରୀ ଦା ଅଚାନକ ନିଦରୁ ଉଠିଥିବା ମଣିଷ ପରି ବିଛଣାରେ ବସି ଆଖି ମଳି ମଳି ଠାକୁରଙ୍କ ଆଡ଼କୁ ଚାହିଁବାକୁ ଲାଗିଲେ। ତା ପରଠାରୁ ହିଁ ତାଙ୍କଠାରେ ଧୀରେ ଧୀରେ ପ୍ରାଣର ଲକ୍ଷଣ ଦେଖାଦେବାକୁ ଲାଗିଲା। କିଛି ଦିନ ପରେ ସେ ପୂର୍ଣ୍ଣତଃ ସୁସ୍ଥ ହୋଇଗଲେ। ପ୍ରେମର ଅମୋଘ ଶକ୍ତିର କାରଣ ହିଁ କର୍ମସାଧକ ଭକ୍ତକୁ ଶ୍ରୀ ଶ୍ରୀ ଠାକୁର ମୃତ୍ୟୁର ମୁଖରୁ ଛଡ଼େଇ କରି ନେଇ ଆସିଲେ। ଭକ୍ତ ବଳୟ, ପୃଷ୍ଠା 2, ଶାଶ୍ୱତୀ, ଜାନୁଆରୀ 2019। ଜୟଗୁରୁ। ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅନୁରୋଧ ରଖି ରହିଲି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।